ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଯେଉଁ ପରିସ୍ଥିତି ଅବସ୍ଥା ଦେଇ ଗତି କରୁଛ, ସେହି ସମୟ ବହୁତ ମୂଲ୍ୟବାନ ସମୟ ତୁମ ପାଇଁ। ଏ ସମୟରେ ତୁମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏଇ ମୁହୂର୍ତ୍ତ ହେଉଛି ସେହି ସମୟ ଯାହା ତୁମ ଜୀବନର ପ୍ରକୃତ ଜୀବନଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେହି ଯାତ୍ରା ଯେଉଁଥିରେ ତୁମେ ନିଜର କର୍ମକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଜର ସମସ୍ତ ଶକ୍ତିକୁ ଉପଯୋଗ କରିବ ଏବଂ ତୁମର ସମସ୍ତ କଠିନ ପରିସ୍ଥିତି, ଦୁଃଖର ସମୟ ଦୂରେଇବାକୁ ଯାଉଛି। ସମସ୍ତ କଠିନ ପରିସ୍ଥିତି ସରଳ ହେବାକୁ ଯାଉଛି ଏବଂ ଦୁଃଖ ସବୁ ସୁଖରେ ବଦଳିବ। ତୁମର ପ୍ରିୟ ଭଗବାନ, ତୁମର ବାପା ମାଆଙ୍କୁ ହୃଦୟରେ ରଖି ଭଗବାନଙ୍କୁ ଧ୍ୟାନ କର। ଏଇ ସାଇମା ତୁମ ପାଇଁ ସେ ଦ୍ୱାର ଖୋଲିବାକୁ ଯାଉଛି। ସେହି ଦ୍ୱାର ପଛରେ ସ୍ନେହ, ପ୍ରେମ, ଶ୍ରଦ୍ଧା ରହିଛି। ସେହି ଶ୍ରଦ୍ଧା, ପ୍ରେମ, ସ୍ନେହକୁ ସମସ୍ତଙ୍କ ସହିତ ବାଣ୍ଟ। ସେଥିରେ ତୁମ ଭଗବାନ ବହୁତ ଖୁସି ହେବେ। ସେ ଦ୍ୱାର ପଛରେ ତୁମର ସମସ୍ତ ଆଶା ଅଭିଳାଷା ରହିଛି, ଆଶୀର୍ବାଦ ମଧ୍ୟ ଅଛି। ସମସ୍ତ ଆଶା, ଅଭିଳାଷ, ଆଶୀର୍ବାଦ ତୁମ ଅପେକ୍ଷାରେ ରହିଛି ମୋର ସନ୍ତାନ, ଯାହା ତୁମେ ପାଇବା ପାଇଁ ଯୋଗ୍ୟ ଅଟ। ମୋର ସନ୍ତାନ, ତୁମେ ପ୍ରସ୍ତୁତ ହୋଇ ରୁହ। ତୁମର ଆଶା ଅଭିଳାଷକୁ ମୁଁ ପୂରଣ କରିବି। ସାଇଙ୍କ ଆଶୀର୍ବାଦ ଦ୍ୱାରା ତୁମର ସମସ୍ତ କଷ୍ଟ ଦୂରେଇ ଯିବ ଏବଂ ତୁମେ ତୁମର ମନସ୍କାମନା ପୂରଣ ହୋଇପାରିବ। ତୁମର ହୃଦୟରେ ଥିବା ତୁମ ସାଇ ଉପରେ ଥିବା ଭରସା, ବିଶ୍ୱାସ, ଧୈର୍ଯ୍ୟ ହେଉଛି ସେହି ଶକ୍ତି ଯାହା ତୁମ ପାଖରେ ଚମତ୍କାର ପରି କାର୍ଯ୍ୟ କରିବାକୁ ଯାଉଛି। ଏବେ ତୁମର ଭଲ ସମୟ ଖୁବ୍ ନିକଟରେ। ଆଶ୍ଚର୍ଯ୍ୟ ହେବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ତୁମେ ଯେଉଁ କଠିନ ସମୟରେ ମୋତେ ପ୍ରାର୍ଥନା କରିଛ, ମୁଁ ତୁମ ପ୍ରାର୍ଥନାକୁ ସ୍ୱୀକାର କରିଛି। ତୁମର ଖୁସିର ସମୟ ବର୍ତ୍ତମାନ ଆସିବାକୁ ଯାଉଛି। ସୁଖ ଓ ଦୁଃଖ ଉଭୟ ଦୁଇ ପାର୍ଶ୍ୱ ପରି। ଯେପରି ସୁଖ ଅଛି, ସେପରି ଭାବରେ ଦୁଃଖ ମଧ୍ୟ ଅଛି। ଦୁଃଖର ସମୟ ଟଳିଯିବ। ଏହି ସମୟରେ ତୁମେ ଭଗବାନଙ୍କ ଉପରେ ଭରସା ରଖ। ଆଶୀର୍ବାଦ ଦ୍ୱାରା ସମସ୍ତ ଦୁଃଖ ଦୂରେଇ ଯିବ। ସୁଖର ସମୟ ନିଶ୍ଚୟ ଆସିବ। ଏହି ସମୟରେ କେତେକ ଲୋକ ତୁମକୁ ସହିପାରିବେ ନାହିଁ। ସେମାନେ ତୁମ ସୁଖର ମୁହୂର୍ତ୍ତକୁ ସହି ନପାରି କିଛି ନା କିଛି ତୁମ ବିଷୟରେ ତୁମ ପଛରେ ମଧ୍ୟ କଥା ହେବେ। କିନ୍ତୁ ମୁଁ ତୁମକୁ ସଚ୍ଚା ସାଥର ସାହାରା ଦେଇଛି। ମୁଁ ଜାଣିଛି ତୁମେ ଅନ୍ୟ ଉପରେ ସହଜରେ ବିଶ୍ୱାସ କର, କିନ୍ତୁ ତୁମେ ଭାବିଚିନ୍ତି ନିଜର ସମସ୍ତ ପଦକ୍ଷେପ ନିଅ, ଧୈର୍ଯ୍ୟର ସହିତ କାର୍ଯ୍ୟ କର। ତୁମକୁ ତୁମ ପରିଶ୍ରମର ଫଳ ମୁଁ ଦେବି ଏବଂ ଏହା ମିଳିବାକୁ ଯାଉଛି। ଯେବେ ବି ତୁମେ କାର୍ଯ୍ୟ କରିବ, ସେତେବେଳେ ତୁମକୁ ନିଶ୍ଚୟ ସଫଳତା ମିଳିବ। ତୁମର ପରିଶ୍ରମକୁ ମୁଁ କେବେ ବି ବେକାରରେ ଯିବାକୁ ଦେବି ନାହିଁ, ବରଂ ସବୁ ସ୍ଥାନରେ ତୁମେ ଉତ୍ତମ ଫଳ ପାଇବ। ସନ୍ତାନ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ କେବେ ବି ମଧ୍ୟ ବ୍ୟସ୍ତ ହେବାକୁ ଦେବି ନାହିଁ, କାରଣ ମୁଁ ତୁମକୁ ଉତ୍ତମ ରୂପେ ଗଢ଼ି ତୋଳିବି। ତୁମର ସମସ୍ତ କଷ୍ଟର ସମୟ ସରିବାକୁ ଯାଉଛି। ଯେଉଁ ଆଶୀର୍ବାଦର ବର୍ଷା ଦେବା ପାଇଁ ତୁମେ ପରିଶ୍ରମ କରୁଛ, ମୋ ସାମ୍ନାରେ ପ୍ରାର୍ଥନା କରୁଛ, ତାହା ତୁମ ସାଇ ପୂରଣ ନିଶ୍ଚୟ କରିବେ। କେବଳ ତୁମ ସାଇ ଉପରେ ଭରସା ଏବଂ ବିଶ୍ୱାସ ରଖ। ମୋର ଇଚ୍ଛାକୁ ସମ୍ମାନ ଦେଇ, ମୋର ଆଶୀର୍ବାଦର ପ୍ରକ୍ରିୟାକୁ ବିଶ୍ୱାସ କରି ମୋ ହାତ ଧରି ଚାଲ। ମୁଁ ତୁମକୁ ବାଟ ଦେଖାଇବି। ଏହି ସମୟରେ ଭଗବାନ ମଧ୍ୟ ତୁମ ପରୀକ୍ଷା ନେବେ। ମନ ମଧ୍ୟରେ ଅହଙ୍କାର, ଗର୍ବ ଆସିବ, କିନ୍ତୁ ତୁମେ ଏହାକୁ ଖାତିର ନକରି ସାଇ ଚରଣ ତଳେ ଆସ୍ଥା ଏବଂ ବିଶ୍ୱାସ ରଖ। ମୋର ସନ୍ତାନ, ମୁଁ ଜାଣିଛି ତୁମେ କେବେ ବି ଅନ୍ୟର ଖରାପ ଚିନ୍ତା କର ନାହିଁ। ତୁମେ ଅନ୍ୟର ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାର ସମ୍ମୁଖୀନ ହେଇଛ। ମୁଁ ତୁମକୁ ତୁମର ଏହି ଅସୁବିଧାକୁ ଜଲ୍ଦି ଦୂରେଇ ଦେବି। ତୁମଠୁ ଫାଇଦା ଚାହୁଁଥିବା ବ୍ୟକ୍ତିଙ୍କୁ ମୁଁ ତୁମଠାରୁ ଦୂରେଇ ରଖିବି। ତୁମେ ସନ୍ଧ୍ୟା ସମୟରେ ପ୍ରାର୍ଥନା ଜାରି ରଖ ମୋର ସନ୍ତାନ। ତୁମେ ନିଜର କର୍ମକୁ ସଠିକ୍ ରୂପେ ତୁଲାଅ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭାର ଭଗବାନଙ୍କ ଉପରେ ଛାଡ଼ି।